ସାଙ୍ଗମାନେ, ଏତେ ଦିନ ପରେ ଭାଇ ଭଉଣୀ ସବୁ ଏକାଠି ହେଇଛୁ ତ ବୁଲାବୁଲିଟା ତ ନିହାତି ଦରକାର। ତ ଡେରି କାହିଁକି, ଚାଲ ଯିବା ବୁଲିବାକୁ। ଯାଉ ଯାଉ ବାଟରେ ଦେଖା ହେଇଗଲେ ମୋର ଜଣେ ମାମୁଁ। ଆଉ ପିଲାଦିନେ ମାମୁଙ୍କର ମୁଁ ବହୁତ ଗେହ୍ଲା ଥିଲି। ଏତେ ଦିନ ପରେ ମାମୁଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଆମେ ଯାଇକି ଫାର୍ଷ୍ଟ ପହଞ୍ଚି ଯାଇଥିଲୁ ନରସିଂହପୁର ରାଜବାଟୀରେ। ଆଉ ରାଜବାଟୀରେ ପହଞ୍ଚିକି ବହୁତ ବଢ଼ିଆ ସେ ଆମେ ସେ ଭ୍ୟୁକୁ ଏନ୍ଜୟ କଲୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ନରସିଂହପୁର ଜଗନ୍ନାଥ ମନ୍ଦିରରେ। ସେଠି ଆପଣ ଗୋଟେ ଅଲଗା ପ୍ରକାର ଜଗନ୍ନାଥ ମନ୍ଦିର ଦେଖିବାକୁ ପାଇବେ, କାହିଁକିନା ଏଇ ଜଗନ୍ନାଥ ମନ୍ଦିର ନରସିଂହପୁର ରାଜା ବନେଇଥିଲେ। ଗୋଟେ ଅଲଗା ପ୍ରକାର ଷ୍ଟ୍ରକ୍ଚରରେ ଆପଣ ସେ ମନ୍ଦିରକୁ ଦେଖିବେ। ଆଉ ଭିତରକୁ ଯାଇଥିଲୁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲୁ, ଭଗବାନଙ୍କର ଆଶୀର୍ବାଦ ନେଲୁ, ବହୁତ ଖୁସି ଲାଗିଲା। ଆଉ ତାପରେ ସେଇଠୁ ଆମେ ବାହାରିକି ପହଞ୍ଚି ଯାଇଥିଲୁ ବିଶ୍ୱନାଥ ମନ୍ଦିର। ଏଇଟା ଗୋଟେ ଶିବ ମନ୍ଦିର। ସେଇଠି ବୁଲାବୁଲି କରିଥିଲୁ ଆଉ ସେଇଠି ବହୁତ ସୁନ୍ଦର ଭ୍ୟୁ ଥିଲା। ତ ସେଇଠି ଆମେ ମିଶିକି ଗ୍ରୁପ୍ ଫଟୋ ବି ନେଲୁ। ଆଉ ସେଠୁ ଆସିକି ଆମେ ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ଯେହେତୁ କାର୍ତ୍ତିକ ମାସ ଥିଲା, ମୁଁ ନନଭେଜ୍ ଖାଇବିନି ବୋଲି ମୁଁ ଖାଇନଥିଲି। ବାକି ମୋ ଭାଇ ଭଉଣୀ ସମସ୍ତେ ବଢ଼ିଆ ସେ ଡିନର କରିଥିଲେ, ବହୁତ ଏନ୍ଜୟ କରିଥିଲେ। ତ ଏମିତି ଥିଲା ମୋ ଦିନଟା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।